Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଛତୁ ତରକାରୀ ପ୍ରସ୍ତୁତ କରିବି। ଛତୁ ତରକାରୀ ପାଇଁ ମୁଁ ଏଠି ଛତୁକୁ ଭଲ ଭାବରେ କାଟିକି ହଳଦୀ ପାଣିରେ ପକାଇ ନେଇଛି। 10 ମିନିଟ୍ ହେଲାଣି। ତେଲ, କଞ୍ଚା ଲଙ୍କା ଗୋଟେ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଜିରା, ପିଆଜ ଗୋଟେ, ଟମାଟୋ ଗୋଟେ, ଗରମ ମସଲା, ଲଙ୍କା ପାଉଡ଼ର, ଲୁଣ, କସ୍ତୁରୀ ମେଥି ପତ୍ର, ଧନିଆ ପାଉଡ଼ର, ରୁଚି ପାଉଡ଼ର, ହଳଦୀ ଗୁଣ୍ଡ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଛତୁ ତରକାରୀ। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। 2 ଟେବୁଲ୍ ସ୍ପୁନ୍ ତେଲ ଦେଇ ନେବା, ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇ ନେବା। ଭଲ କଲର୍ ଆସିଥାଏ ତେଲରେ ପକାଇବା ଦ୍ୱାରା। ଗୋଟା ଲଙ୍କା ପକାଇ ନେବା। ଏବେ କିଛି ଜିରା ପକାଇ ନେବା। ଜିରାଟି ଆମର ଟିକେ ଫୁଟିଗଲାଣି। ଏବେ ଆମେ ପିଆଜ ପକାଇ ନେବା, ମିକ୍ସ କରିନେବା। ପିଆଜକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ଟିକେ ଭାଜି ହୋଇଗଲାଣି। ଅଦା ରସୁଣ ପେଷ୍ଟ ପକାଇ ନେବା, ମିକ୍ସ କରିନେବା। ତାକୁ 2ରୁ 3 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଟିକେ ଭାଜି ହୋଇଗଲାଣି। ଏଥିରେ ଟମାଟୋ ପକାଇ ନେବା। କସ୍ତୁରୀ ମେଥି ପତ୍ର, ଲୁଣ, ଧନିଆ ପାଉଡ଼ର, ରୁଚି ମସଲା, ସବୁ ମସଲାକୁ ପକାଇ ନେବା, ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇ ନେବା, 2 ସ୍ପୁନ୍। ମସଲାକୁ ଭଲ ଭାବରେ ଟିକେ କଷି ନେବା। ଏବେ ମସଲାଟି ଭଲ ଭାବରେ କଷି ହୋଇଗଲାଣି। ହଳଦୀ ପାଣିରୁ ଛତୁକୁ ଏମିତି ଚୁପୁଡ଼ିକି ପକାଇ ନେବା ମସଲାରେ। ଆପଣ ଆଳୁ ପକାଇବା କଥା ଯଦି ପକାଇ ପାରିବେ। ମସଲାରେ ମିକ୍ସ କରିନେବା। ଏବେ ଆମେ ଘୋଡ଼େଇକି ମସଲାରେ ଛତୁକୁ 15 ମିନିଟ୍ କଷି ନେବା। ଏବେ 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଷି ହୋଇଯାଇଛି। ଟିକିଏ ଦେଇପାରିବେ ପାଣି। ମିକ୍ସ କରିନେବା। ଛତୁକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ ଛତୁ ତରକାରୀଟି ହୋଇଗଲାଣି। ଏବେ ଏଥିରେ ଗରମ ମସଲା ଗୁଣ୍ଡ ଦେଇ ନେବା, ଧନିଆ ପତ୍ର ଦେଇ ନେବା, ମିକ୍ସ କରିନେବା। ଛତୁ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମର ଏବେ ଛତୁ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ବନେଇକି ଭାତରେ ଏବଂ ରୁଟିରେ ଖାଆନ୍ତୁ ଗରମା ଗରମ। ଏଇଟା ଖାଇବା ପାଇଁ ବହୁତ ଡେଲିସିୟସ୍ ଲାଗେ ଏବଂ ଟେଷ୍ଟି ଲାଗେ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।